ନମସ୍କାର, ଜୟ ଜଗନ୍ନାଥ। ମୋଦିଙ୍କ ଯୋଜନା ପିଏମ୍ କିଷାନ ଟଙ୍କା। ଆପଣମାନେ ଜାଣିଛନ୍ତି, ମୋଦି ଯେଉଁ ଯୋଜନା କରିଛନ୍ତି ପିଏମ୍ କିଷାନ ଟଙ୍କା, ଏଥିରେ ଆପଣ ଯେଉଁ 2000 ଟଙ୍କା ଆପଣଙ୍କୁ 18ତମ କିସ୍ତି ଟଙ୍କା ଦେବା ପାଇଁ ଯାଉଛନ୍ତି, ତ ଏଥିରେ ଆପଣମାନେ ଟଙ୍କା ଆସିଛି କି ନାହିଁ, କେମିତି ମୋବାଇଲରେ ନିଜେ ଘରେ ବସି ଚେକ୍ କରିବେ, ସେ ବିଷୟରେ ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ, କେମିତି ମୋବାଇଲରେ ଆପଣମାନେ ଚେକ୍ କରିବେ ଏବଂ କ'ଣ ଲେଖି ସର୍ଚ୍ଚ କରିବେ, ତା ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ମୋ ମୋବାଇଲରେ ଜାଣିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଦେଖନ୍ତୁ, ଫାଷ୍ଟ ତ ଆପଣମାନେ କ୍ରୋମ୍ ବ୍ରାଉଜର୍ କିମ୍ବା ଆପଣଙ୍କର ଗୁଗୁଲକୁ ଯିବେ। ସେଠି କ'ଣ ଲେଖିବେ ନା ଆପଣ pmkisan.gov.in ଲେଖିକି ଆପଣ ସର୍ଚ୍ଚ କରିବେ। ଅଫିସିଆଲି ୱେବସାଇଟ୍ ହେଉଛି ଏଇଟା ଆପଣଙ୍କର। ଏଇ ୱେବସାଇଟ୍ରେ ପିଏମ୍ କିଷାନର ଏଇଟା ହେଉଛି ଅଫିସିଆଲି ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କର ତ କ'ଣ ଆସିବ ନା, ଏହାପରେ ଆପଣଙ୍କୁ ହିତାଧିକାରୀ ଷ୍ଟାଟସ୍ ଶୋ କରିବ। ସେଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାପରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦିଆହେଇଥିବ ପିଏମ୍ କିଷାନରେ, ସେଇ ନମ୍ବରଟି ତାପରେ ଆପଣ ଦେବେ। ଦେଲା ପରେ ଆପଣ ସେଇ ନମ୍ବରଟି ଆପଣଙ୍କୁ ମାଗିବେ, ସେଇ ନମ୍ବରଟା ଦେବେ। ଦେଲା ପରେ ଏହା ସହିତ ନିମ୍ନରେ ଦିଆଯାଇଥିବା କ୍ୟାପଚା କୋଡ଼୍ ଦେଲା ପରେ ଆପଣଙ୍କ କ୍ୟାପଚା କୋଡ଼୍ ଶୋ କରିବ। କ୍ୟାପଚା କୋଡ଼୍ ଦେଲା ପରେ ଆପଣଙ୍କର ଏହାପରେ ଆପଣଙ୍କ ଷ୍ଟାଟସ୍ ପର୍ଦ୍ଦାରେ ଦୃଶ୍ୟମାନ ହେବ। ତାପରେ ଆପଣଙ୍କର ଯେଉଁ ଆପଣଙ୍କର ବାଲାନ୍ସ ଅଛି କି ନାହିଁ, ତା ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରିବେ। କିଛି ନାହିଁ, ସରଳ ଭାବରେ ଆପଣମାନେ ଦେଖିପାରିବେ। ଏତିକି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ରହୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।